ବରିଷ୍ଠ ଓଏଏସ୍ ଅଫିସର ତଥା ଜଣାଶୁଣା କାର୍ଯ୍ୟକ୍ରମ ସଞ୍ଚାଳକ ଦେବପ୍ରସାଦ ଦାସଙ୍କୁ ରାଜ୍ୟ ସରକାର ସୋମବାର ଆକସ୍ମିକ ଭାବେ ନିଲମ୍ବନ କରିଛନ୍ତି। ସାମାଜିକ ସୁରକ୍ଷା ତଥା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଯୁଗ୍ମ ସଚିବଙ୍କ ନିଲମ୍ବନ ପଛରେ ରାଜନୀତି ନାହିଁ ତ, ସେ ନେଇ ଚର୍ଚ୍ଚା ଜୋର ଧରିଛି।
ସ୍ଥାନ ସାଲିଆ ସାହି, ଭୁବନେଶ୍ୱର। ତାରିଖ 12/6/2017। ଉଜ୍ଜଳା କେନ୍ଦ୍ର ସରକାରଙ୍କ ମୁଦ୍ରା ଯୋଜନାର ହିତାଧିକାରୀଙ୍କୁ ସହାୟତା ବଣ୍ଟନର ପର୍ବ ସବକା ସାଥ ସବକା ବିକାଶ। ତୈଳ କମ୍ପାନୀଙ୍କ ଦ୍ୱାରା ଆୟୋଜିତ ଏହି ଉତ୍ସବରେ ଯୋଗ ଦେଇଥିଲେ ତତ୍କାଳୀନ ସହରାଞ୍ଚଳ ବିକାଶ ମନ୍ତ୍ରୀ ତଥା ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଜଣାଶୁଣା କାର୍ଯ୍ୟକ୍ରମ ସଞ୍ଚାଳକ ଏମ୍ସି ବା ଆଙ୍କର ଦେବପ୍ରସାଦ ଦାସ କରିଥିଲେ ସେହି କାର୍ଯ୍ୟକ୍ରମର ପରିଚାଳନା। କେବଳ ଏହି ଗୋଟିଏ ଉତ୍ସବ ନୁହେଁ, କେନ୍ଦ୍ର ସରକାରଙ୍କ ଅନେକ କାର୍ଯ୍ୟକ୍ରମରେ ଦେବପ୍ରସାଦଙ୍କୁ ଦେଖିବାକୁ ମିଳିଥାଏ କାର୍ଯ୍ୟକ୍ରମ ସଞ୍ଚାଳକ ରୂପରେ। ଏବେ ରାଜ୍ୟ ସରକାର ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଚାର କରୁଥିବାରୁ ତାଙ୍କୁ ତୁରନ୍ତ ନିଲମ୍ବନ କରିଛନ୍ତି ବୋଲି ଦର୍ଶାଇଛନ୍ତି। ଏ ହେଉଛି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ନିଲମ୍ବନ ନୋଟିସ୍।
ମୁଁ କହିବି କେବଳ ଅସହିଷ୍ଣୁତା, ଆଉ କିଛି ନୁହଁ। ଏବଂ ଆଉ ଥରେ ମୁଁ ରିପିଟ୍ କରିବି ଯେ ଦୁର୍ନୀତିମୁକ୍ତ, ସଚ୍ଚୋଟ, କର୍ମଠ ଅଧିକାରୀମାନଙ୍କର ଓଡ଼ିଶାରେ ସ୍ଥାନ ନାହିଁ।
ଦେବପ୍ରସାଦଙ୍କ କହିବା କଥା, ସରକାରୀ ଚାକିରି ବ୍ୟତୀତ ସେ ଜଣେ କଳାକାର ଭାବେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଏମ୍ସି ବା ଆଙ୍କର ଭାବେ କାର୍ଯ୍ୟକ୍ରମ ସଞ୍ଚାଳନ କରିଥାନ୍ତି। ତାଙ୍କର କୌଣସି ଦୋଷ ନଥାଇ ତାଙ୍କୁ କାହିଁକି ନିଲମ୍ବନ କରାଯାଇଛି, ତାର କାରଣ ସେ ଜାଣିପାରୁନାହାନ୍ତି।
ଗୋଟେ ମଣିଷର କିଛିଟା ପ୍ରବୃତ୍ତି ଥାଏ ଆଉ ଗୋଟେ ବୃତ୍ତି ଥାଏ। ବୃତ୍ତି ପ୍ରବୃତ୍ତି ଉପରେ ଚଢ଼ିବନି, ପ୍ରବୃତ୍ତି ବୃତ୍ତି ଉପରେ ଆସିବନି। ମୋର ପ୍ରବୃତ୍ତି ଯେମିତି ଜଣେ ଗୀତ ଗାଉଛି, ଜଣେ ନାଚୁଛି, ଜଣେ ଓଡ଼ିଶୀ ଡାନ୍ସରକୁ ଆପଣ କହୁଛନ୍ତି କି ଏଇ ମଞ୍ଚରେ କାହିଁ ନାଚୁଛୁ କି ସେଇ ମଞ୍ଚରେ କାହିଁ ନାଚୁଛୁ।
ଦେବପ୍ରସାଦ ବିଡିଏ ଡିମୋଲେସନ ସ୍କ୍ୱାଡର ନେତୃତ୍ୱ ନେଉଥିବା ବେଳେ ଭୁବନେଶ୍ୱର ସହରରେ ବେଆଇନ ଭାବେ ରାସ୍ତାକୁ ମାଡ଼ି ଆସିଥିବା ଜନପଥରେ ଥିବା ଅମ୍ବର, ଜୟଦେବ ବିହାରରେ ଥିବା ମୌସୁମ କେଫ୍ ଭଳି ପ୍ରମୁଖ ବ୍ୟବସାୟିକ ଅନୁଷ୍ଠାନକୁ ଭାଙ୍ଗି ଚର୍ଚ୍ଚାକୁ ଆସିଥିଲେ। 3 ବର୍ଷ ତଳେ ଦେବପ୍ରସାଦ ଦାସ ଖଣ୍ଡଗିରିରେ ଥିବା ମହନ୍ତ ରଘୁନାଥ ଦାସଙ୍କ ବେଆଇନ ମଠ, ଯାହାକୁ କି ସ୍ଥାନୀୟ ଭାବେ ପାଟଶାଣୀ ମଠ କୁହାଯାଉଥିଲା, ଭାଙ୍ଗି ଖବରର ଶିରୋନାମାରେ ରହିଥିଲେ। ତାର 7 ଦିନ ପରେ ତାଙ୍କ ବଦଳି ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା। ଏଥିରେ ଅସନ୍ତୋଷ ପ୍ରକାଶ କରି ସେ ସ୍ୱେଚ୍ଛାକୃତ ଅବସର ପାଇଁ ଆବେଦନ କରିଥିଲେ ଓ ପ୍ରାୟ ବର୍ଷେ ଛୁଟିରେ ରହିଥିଲେ। ତେବେ ପରେ ସେ ରାଜ୍ୟ ସରକାରଙ୍କ ସାମାଜିକ ସଶକ୍ତିକରଣ ବିଭାଗରେ ଉପସଚିବ ଭାବେ ଯୋଗଦେଇ ସରକାରୀ କାର୍ଯ୍ୟ କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।